ଯେନ୍ ମା ମାନଙ୍କର ସୁଭଦ୍ରା ଟଙ୍କା ନେଇ ମିଲବାର୍, ସେମାନଙ୍କର ମେନ୍ ପ୍ରୋବ୍ଲେମ୍ ରହୁଛେ ଡିବିଟି। ଡିବିଟିର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଯଦି ଦେଖବାକେ ଗଲେ 80-90% ଡିବିଟି ଆକ୍ଟିଭ ଥିଲେ ବି ସୁଭଦ୍ରା ଟଙ୍କା ନେଇ ମିଲବାର୍। ଏତାର୍ ଲାଗି ସରକାର ବହୁତ ବଡ଼ ଅପଡ଼େଟ୍ ଜାରି କରିଛନ୍, ସେଟା ଏଇ ଭିଡ଼ିଓରେ ଆମେ ଦେଖମା। ଆଉ ଯେନ୍ମାନେ ପ୍ରଥମ କିସ୍ତି ଗତ 17 ତାରିଖରେ ମିଳିଥିଲା, ଦ୍ୱିତୀୟ କିସ୍ତି ଆଜି 9 ତାରିଖରେ ମିଳିଛି। ଆଉ ସରକାର ଗୋଟେ ବ୍ୟବସ୍ଥା କରିଛନ୍, ଡିସେମ୍ବର ମାସେ ଗୋଟେ ପର୍ଯ୍ୟାପ୍ତ ଦିନ ଦେଖିକରି ସୁଭଦ୍ରା ଟଙ୍କା ଦେମୁ ବୋଲି। ଯଦି ସେଦିନ ବି ନି ମିଳିଲା ବେଲେ ମାର୍ଚ୍ଚ ମାସ 8 ତାରିଖରେ ସିଧାସଳଖ 10,000 ଟଙ୍କା ମିଲ୍ବା। ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ବହୁତ ବଡ଼ ଅପଡ଼େଟ୍ ଆସିଯାଇଛେ। ଚାଲୁନ୍ ଆମେ ପେପରକେ ଦେଖମା। ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଟଙ୍କା ପାଇନଥିବା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା, ଉପମୁଖ୍ୟମନ୍ତ୍ରୀ କହିଲେ। ତଲେ ଦେଖିପାରୁଥିବେ, ଓଡ଼ିଶା ଲିଙ୍କ 1:22 PM 9 October 2024ରେ। ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି। ସିଧାସଳଖ ଆକାଉଣ୍ଟକୁ ଏହି ଟଙ୍କା ପ୍ରଦାନ କରାଯାଇଛି। ବାରିପଦାରେ ପହଞ୍ଚି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛଉ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର ସୁଭଦ୍ରା ସମାବେଶ କାର୍ଯ୍ୟକ୍ରମରେ ଏହି ଟଙ୍କା ପ୍ରଦାନ କରିଛନ୍ତି। 1750 କୋଟିର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏନ୍ପିସିଆଇ କ୍ଲିୟରାନ୍ସ ଥିବା 35 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିଛି। ବାରିପଦା ଛଉ ପଡ଼ିଆ ସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦିଆଗଲା। ସନ୍ଧ୍ୟା ସୁଦ୍ଧା 60 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଟଙ୍କା ଚାଲିଯିବ। ସୂଚନା ଅନୁସାରେ, ଅକ୍ଟୋବର 7 ତାରିଖ ସୁଦ୍ଧା ଓଡ଼ିଶାର 1 କୋଟି 20 ହଜାର ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବାବେଳେ ପ୍ରାୟ 1.5 କୋଟି ମହିଳାଙ୍କ ଫର୍ମ ରେଜିଷ୍ଟ୍ରେସନ ହୋଇଛି। ତେବେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ପାଇନଥିବା ମହିଳାଙ୍କୁ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।